ଦେଖ ଦି, ତମେ ନ ଖାଇଲେ ରୋମି ତମକୁ ନବାକୁ ଆସିବନି।
ମୁଁ ଚାହୁଁଛି ସେ ନ ଆସୁ।
ଆଚ୍ଛା, ହେଲେ ତମ ମୁହଁ ତ ଅନ୍ୟ କଥା କହୁଛି। ମୁହଁରେ ପୁରା ସଫା ଦେଖାଯାଉଛି ଯେ ତମେ ରୋମିକୁ ଅପେକ୍ଷା କରିଛ।
ସେ ଇଡିଏଟ୍ କ'ଣ ଆସିବ ମୋତେ ନେବା ପାଇଁ? ତାର ତ ତା ମମି ସାମ୍ନାରେ ପାଟି ହିଁ ଫିଟିଲାନି।
ଦି, ମୁଁ ବହୁତ ଭଲ ଭାବରେ ଜାଣିଛି, ହୁଏତ ରୁମା ଆଣ୍ଟିଙ୍କ ଆଗରେ ରୋମି ତମ ପାଇଁ କିଛି କହିପାରେନି, ହେଲେ ସେ ତମକୁ ବହୁତ ଭଲ ପାଏ। ଦେଖ, ସେ ତମକୁ ନିଶ୍ଚୟ ନେବାକୁ ଆସିବ। ଦି ଦେଖ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତମେ ମୋତେ ଖାଲି ଏତିକି କୁହ, ତମକୁ ପ୍ରଧାନ ମେନସନ୍ ଯିବାର ଅଛି ନା ନାହିଁ?
ଅଫକୋର୍ସ ଯିବି ଆରବ, ହେଲେ ମୁଁ ଇଏ ଡେଲି ଡେଲି ଝଗଡ଼ା ପାଟିତୁଣ୍ଡରେ ଅଧୈର୍ଯ୍ୟ ହୋଇପଡ଼ିଲିଣି। କେତେ ଦିନ ଯାଏଁ ମୋ ମମ୍ ଆମ ପରିବାର ବିରୁଦ୍ଧରେ କଥା ଶୁଣି ଚାଲିଥିବି? ମମି ତ ଗୋଟେ ବି ମୌକା ଛାଡ଼ୁନାହାନ୍ତି ମମ୍କୁ ନିଚା ଦେଖେଇବା ପାଇଁ। ଆଉ ଏଥି ସହିତ ଯାହା ବି କିଛି ହେଇଥିଲା, ତା ପାଇଁ ମମି ଆଜି ବି କେବଳ ମମ୍କୁ ହିଁ ଦାୟୀ କରୁଛନ୍ତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।